ଭୁବନେଶ୍ୱରରୁ ଦଳୀୟ ଟିକେଟ୍ ନେଇ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିବା ବେଳେ ଭଞ୍ଜନଗର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖଙ୍କୁ ବିପୁଳ ସମ୍ବର୍ଦ୍ଧନା। ଗଞ୍ଜାମ ସୀମାନ୍ତ କରସିଙ୍ଗି ଛକଠାରୁ ହଜାର ସଂଖ୍ୟକ ଦଳୀୟ କର୍ମୀ ଶ୍ରୀ ଆରୁଖଙ୍କୁ ସ୍ୱାଗତ ଜଣାଇ ଏକ ବିରାଟ ବାଇକ୍ ରାଲିରେ ପାଛୋଟି ନେଇଥିଲେ। ଜଗନ୍ନାଥ ପ୍ରସାଦ ଦେଇ ଭଞ୍ଜନଗର ପହଞ୍ଚିବା ସମୟରେ ରାସ୍ତାରେ ଅପେକ୍ଷା କରିଥିବା ହଜାର ହଜାର ଜନସାଧାରଣ ବିକ୍ରମଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଖୁବ୍ ଶୀଘ୍ର ନାମାଙ୍କନ ପତ୍ର ଦାଖଲ କରିବା ସହିତ ହେବାକୁ ଯାଉଥିବା ନିର୍ବାଚନ ଫଳାଫଳ ଭଲ ହେବ ବୋଲି ଶ୍ରୀ ଆରୁଖ ନିଜ ପ୍ରତିକ୍ରିୟାରେ କହିଥିଲେ।
ମୁଁ ତ ଗତକାଲି ଠାରୁ ମୋ ଟିକେଟ୍ ଗ୍ରହଣ କରିଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ଆଜି ନିର୍ବାଚନ ମଣ୍ଡଳୀକୁ ଫେରିଛି ଏବଂ ଆମର ଗଞ୍ଜାମ ଜିଲ୍ଲାର ପ୍ରାରମ୍ଭ ଯେଉଁଠୁ ଆରମ୍ଭ, ଯେଉଁଠୁ କରସିଂ ଠାରୁ କର୍ମୀମାନେ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇକି ଆଣିଛନ୍ତି। ସବୁ ପଞ୍ଚାୟତରେ ବିପୁଳ ଜନସମାଗମ ହେଇଛି। ସେମାନେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଆମର ଯୁବକ ବନ୍ଧୁମାନେ, ଦଳୀୟ କର୍ମକର୍ତ୍ତାମାନେ ସମସ୍ତେ ମୋତେ ଆଜି ଆମର ବିଜୁ ସ୍ମୃତି ଭବନ ଯାଇ ପାଛୋଟି ଆଣିଥିବା ଯୋଗୁଁ ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ଖୁବ୍ ଶୀଘ୍ର ମୁଁ ମନୋନୟନ ପତ୍ର ଦାଖଲ କରିବି, ସେ ସୂଚନା ବି ଆପଣମାନଙ୍କୁ ଦେବି। ମୁଁ ଆଶା କରୁଛି ଚଳିତ ନିର୍ବାଚନରେ ଜନସାଧାରଣଙ୍କ ସ୍ନେହ ସହଯୋଗରେ ନିର୍ବାଚନ ଫଳ ଭଲ ହେବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।